ପାଇଁ ଇଡିରେ ହାଜର ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ଇଡି ଅଫିସକୁ ଯିବାବେଳେ କହିଲେ, ଶେଷରେ ସବୁ କଥା କହିବି। କାଲି ଅକ୍ଷୟଙ୍କୁ ହୋଇଥିଲା 9 ଘଣ୍ଟା ଜେରା। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ମଧ୍ୟ ହୋଇଛନ୍ତି ହାଜର। ଜେଲରେ ଦିଲ୍ଲୀ ମନ୍ତ୍ରୀଙ୍କୁ ହୋଟେଲ ଖାଦ୍ୟ। ସାମ୍ନାକୁ ଆସିଲା ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ନୂଆ ସିସିଟିଭି ଫୁଟେଜ। ତିହାର ଜେଲ ଭିତରେ ଦିଆଯାଉଛି ହୋଟେଲରୁ ଆସିଥିବା ସୁସ୍ୱାଦୁ ଖାଦ୍ୟ। ପୂର୍ବରୁ ସାମ୍ନାକୁ ଆସିଥିଲା ଜେଲରେ ମାଲିସ କରାଯିବାର ଭିଡିଓ। ପୁଅ ସାଜିଲା ଶୈତାନ, ଭୁଲିଗଲା ରକ୍ତ ସମ୍ପର୍କ। ନିଜ ଜନ୍ମ କଲା ବାପା ମାଙ୍କ ସହ ଚାରି ଜଣଙ୍କୁ ଛୁରୀ ଭୁସି ହତ୍ୟା। ଦିଲ୍ଲୀର ପାଲମ ଅଞ୍ଚଳରେ ଗୋଟିଏ ଘରୁ ଚାରି ଜଣଙ୍କ ମୃତଦେହ ଉଦ୍ଧାର। ଭୂମିକମ୍ପରେ ଥରି ଉଠିଲା ମହାରାଷ୍ଟ୍ରର ନାସିକ ଅଞ୍ଚଳ। ରିକ୍ଟର ସ୍କେଲରେ ତୀବ୍ରତା 3.6। ଭୂକମ୍ପର କେନ୍ଦ୍ରସ୍ଥଳ ନାସିକ ଠାରୁ 89 କିଲୋମିଟର ଦୂରରେ। କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ନାହିଁ। ସୋନପୁର କଲାପଥର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଶିବ ଦର୍ଶନ ପାଇଁ ଯାଉଥିବା ବେଳେ ଧକ୍କା ଦେଲା ବସ୍। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ବଲାଙ୍ଗୀର କୁଜନପାଲିରୁ ଶିବ ଦର୍ଶନ ପାଇଁ ବାଇକ୍ରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ। ମ୍ୟାଟ୍ରିକ୍ ସମେଟିଭ 1 ପରୀକ୍ଷା ଆରମ୍ଭ। 3029ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,32,000 ଛାତ୍ରଛାତ୍ରୀ। ପାଖ ସ୍କୁଲରେ ପିଲାଙ୍କ ସେଣ୍ଟର। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା।